ବାଲେଶ୍ୱର ଜଉ କଣ୍ଢେଇ ଉତ୍ସବ କମିଟି ପକ୍ଷରୁ ନବମ ବାର୍ଷିକ ଜଉ କଣ୍ଢେଇ ଶଙ୍କର ଓ ଟୁସୁଙ୍କ ବିବାହ ଗୁରୁବାର ଦିନ ବିଧିପୂର୍ବକ ସମ୍ପନ୍ନ ହୋଇଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଆରମ୍ଭ ହୋଇଥିବା ଜଉ କଣ୍ଢେଇ ବାହାଘର ଉତ୍ସବରେ ଦ୍ୱିତୀୟ ଦିନରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 5ଟାରେ ଦାମୋଦରପୁର ସ୍ଥିତ ଶ୍ୟାମସୁନ୍ଦର ମନ୍ଦିରରୁ ବରଧରାମାନେ ଗାନ୍ଧୀ ସ୍ମୃତି ଭବନରେ ଆସି ପହଞ୍ଚିଥିଲେ। ତେବେ ବରଧରା କର୍ମକାଣ୍ଡ ପରେ ମହିଳାମାନେ କରିଥିଲେ ଦିଅମଙ୍ଗଳନ ବା ଠାକୁରାଣୀ ପୂଜା। ଠାକୁରାଣୀ ପୂଜା ପରେ ବିଭିନ୍ନ ଟ୍ରୁପ୍ ପକ୍ଷରୁ ଆରମ୍ଭ ହୋଇଥିଲା ଲୋକନୃତ୍ୟ। ଏଥିରେ ପିତୁଳା ନାଚ, ପୁରୀର ସାହିଜାତ, ନୀଳଗିରିର ଆଦିବାସୀ ନୃତ୍ୟ, ଗଞ୍ଜାମର ଯୋଡ଼ିଶଙ୍ଖ, ବାଲେଶ୍ୱରର କିନ୍ନର ଦଳ ଓ ଢୁଲିଆମାନେ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ତେବେ ଦ୍ୱିତୀୟ ଦିନ ସନ୍ଧ୍ୟା କାର୍ଯ୍ୟକ୍ରମକୁ ମୟୂରଭଞ୍ଜ ମହାରାଜା ପ୍ରବୀଣ ଭଞ୍ଜଦେଓ ଉଦ୍ଘାଟନ କରିଥିବା ବେଳେ ମହାରାଣୀ ରଶ୍ମି ଭାଗ୍ୟଲକ୍ଷ୍ମୀ ଭଞ୍ଜଦେଓ, ଇମାମିର ବରିଷ୍ଠ ଅଧିକାରୀ MBBS Nair, ଅବସରପ୍ରାପ୍ତ ପୁଲିସ ଅଧିକାରୀ ହରମୋହନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଆୟକର ବିଭାଗର ସହକାରୀ କମିଶନର କୁନାଲ କୁମାର ଉପସ୍ଥିତ ରହି ଲୋକକଳା ଜଉ କଣ୍ଢେଇକୁ ଉଜ୍ଜୀବିତ କରିବା ପାଇଁ କରାଯାଉଥିବା ଏହି ପ୍ରକାର ପ୍ରୟାସକୁ ସେ ଭୂୟସୀ ପ୍ରଶଂସା କରିଥିଲେ। କମିଟିର ଉପଦେଷ୍ଟା ଡକ୍ଟର ପ୍ରଦୀପ ଭୌମିକଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ଡାକ୍ତର କୁମାର ଗୋପାଳ ପ୍ରାକ୍ କଥା ରଖିଥିବା ବେଳେ ଉପଦେଷ୍ଟା ମଧୁସୂଦନ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶିତ ହୋଇଥିଲା। ରାତି ପ୍ରାୟ 8ଟାରେ ବର ଶଙ୍କର ଏକ ବିରାଟ ପଟୁଆରରେ ବାହାରିଥିଲେ ବାହା ହେବା ପାଇଁ। ସାଥିରେ ଥିଲେ ଜିଲ୍ଲାର ଅନେକ ବରିଷ୍ଠ ସାହିତ୍ୟିକ, କଳାକାର, ଚିତ୍ରକର ଓ ବୁଦ୍ଧିଜୀବୀ। ତେବେ ଚାରିଜଣ ବ୍ୟକ୍ତି ପାରମ୍ପରିକ କାଗଜ ଫୁଲର ଜୁଡ଼ ଧରି ବର ପାଖେ ପାଖେ ଚାଲିଥିଲେ, ଯାହାକି ଏହି ଦୃଶ୍ୟ ଖୁବ୍ ସୁନ୍ଦର ଓ ଆକର୍ଷଣୀୟ ହୋଇଥିଲା। ଏହି ସମ୍ପର୍କ ଯାତ୍ରା ସହର ପରିକ୍ରମା ସହ କନ୍ୟାଘର ଅଭିମୁଖେ ଯାଉଥିବା ସମୟରେ ରାସ୍ତାରେ ବିଭିନ୍ନ ସଂଗଠନ ପକ୍ଷରୁ ବରଯାତ୍ରୀମାନଙ୍କୁ ସେବା ପ୍ରଦାନ କରାଯାଇଥିଲା।
ଆଜିର ଏହି ଉତ୍ସବର ମୁଖ୍ୟ ଦିନ ବିବାହ ଉତ୍ସବର ଉତ୍ସବକୁ ଉପଭୋଗ କରନ୍ତୁ।
ନାଗାର୍ଜୁନ ବେଶ ପରା ଇଏ ନାଗାର୍ଜୁନ ବେଶ। ନାଗା ତ ସାଇଜାତ ବାହାରିବ, ସାଇଜାତ ସାଇଜାତ। ମୋ ତ କ'ଣ ତ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ହେଇଥିଲେ, ସେ ନାଗାର୍ଜୁନ ବେଶ ଯୋଗୁଁ ଆମେ ତ ନାଗା ଆଣିକିରି ଏମିତି ବୁଲୁଛୁ। ଆଉ ମେଣ ଫେଣ ଏମିତି ସାଇଜାତ ଫାଇଜାତ ଏମିତି ଚାଲିଛି। ଆଉ ଦୋଳମଣ୍ଡପ ସାହି, ପୁରୀ।
ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷ। ଏଇଟା ମୁଁ କେବେ ଶୁଣିନଥିଲି କି ଆଜି ଯେ ଆସିକରି ଯେ ମୁଁ ଗୋଟେ ହିସ୍ସା ହେଲି ଏଇଟା ପାଇଁ। ଏଇଟା ଗୋଟେ ବହୁତ ଭଲ ଗୋଟେ ମେସେଜ ଅଗେନ୍ଷ୍ଟ ଡାଉରି ଆଉ ଅଗେନ୍ଷ୍ଟ ଚାଇଲ୍ଡ ମ୍ୟାରେଜ୍। ସେଥିପାଇଁ ମୁଁ କହିତେ ଚାହୁଁଛି, ସମସ୍ତେ ଖାଲି ବାଲେଶ୍ୱରରେ ନାହିଁ, ପୁରା ଓଡ଼ିଶାରେ ଏଇଟା ଗୋଟେ ବୁଲେଇବା କଥା ଆଉ ଲୋକମାନଙ୍କୁ ସଚେତନ କରିବା କଥା କି ଏଇଟା ସବୁ ବନ୍ଦ ହଉ ଆଉ ଏ ଯାତ୍ରାଟା ଆହୁରି ଆଗେଇ ବଢ଼ୁ।
ବରକର୍ତ୍ତା ସୁରଞ୍ଜନ ଦାସ ମହାପାତ୍ର ପୁଅ ଶଙ୍କରକୁ ନେଇ କନ୍ୟା ଘର ନିକଟରେ ପହଞ୍ଚିଥିଲେ। କନ୍ୟା ପିତା ରାଜକିଶୋର ରଣା ଓ ମାତା ଶାନ୍ତିଲତା ରଣା ବରଯାତ୍ରୀ ଦଳକୁ ପାଛୋଟି ନେଇଥିଲେ।
ମୁଁ ଶ୍ରୀ ରାଜକିଶୋର ରଣା, ଏଇ ଜଉକଣ୍ଡି କନ୍ୟା ଟୁସିର ବାପା। ଯେହେତୁ କି ମୋର ଝିଅ ନାହିଁ, ତେଣୁ ଗ୍ରାମବାସୀମାନେ ମୋତେ ଦାୟିତ୍ୱ ଦେଇଛନ୍ତି ଏଇ ଟିସୁ କନ୍ୟା ଆଦିବାସୀ ସମ୍ପ୍ରଦାୟ ଝିଅ ବାହାଘର କରିବା ପାଇଁ ମୁଁ ଝିଅ ବାପା ହିସାବରେ ଦାୟିତ୍ୱ ନେଇଛି। ଏଇ କଣ୍ଢେଇ ଜଉ କଣ୍ଢେଇ ବାହାଘର ତ ଏଇଟା ନବମ ବର୍ଷ ଚାଲିଛି। ନବମ ବର୍ଷରେ ଶ୍ୟାମସୁନ୍ଦରଙ୍କ ଦୟାରୁ ଆମର ଏଇ ଶ୍ୟାମସୁନ୍ଦର ମନ୍ଦିରରେ ତାଙ୍କର ଅନୁଷ୍ଠାନ ଆଣିକି ଦାୟିତ୍ୱ ଦେଲେ, ଆଉ ସେ ଗୁରୁ ଦାୟିତ୍ୱଟା ମୋ ଉପରେ ଅଛି। ଗ୍ରାମବାସୀ ବି ସହଯୋଗ କରୁଛନ୍ତି। ଆଉ ଆଜି ତାଙ୍କର ବିବାହଘର ସମୟ, କନ୍ୟା ବିଦା ହେବ। ଯୌତୁକ ଆମର ଅନ୍ଧବିଶ୍ୱାସକୁ ଦୂର କର ଏବଂ ବିଜ୍ଞାନକୁ ଆଦରଣୀୟ, ଏହା ଆମର ଯୌତୁକର ଦାବି ଦିଆହେଇଛି। ମୋର ଝିଅ ଆମର ଶଙ୍କର ସାହିତ୍ୟର ବାହାଘର ହେବ। ମୁଁ ଯଦି ହେବ ଝିଅର ବାପା ସ୍ୱର୍ଣ୍ଣକାର, କିନ୍ତୁ ମୋ ସମଧି ହେଲା ନାଟ୍ୟକାର, ଜଇଁ ମୋର ଲଣ୍ଡନ ଥାନ୍ତି। ଆମେ ନୌବିହାର କରିବା ପାଇଁ ଯାଇଥିଲେ ଆମର ତ୍ରିବେଣୀ ଘାଟରେ, ସେଠି ଯେ ମହନ୍ତ ଅଛି, ଆମେ ସୋମବାର ଦିନ ଯାଇଥିଲୁ ଆମର କନ୍ୟାକୁ ନେଇକି ନୌବିହାର କରିବା ପାଇଁ। ଆଉ ଇଏ ବହୁତ ମାନେ 300 ବର୍ଷ ଆଗରୁ ଇଏ ପରମ୍ପରା ପ୍ରଥା। ଆମର ଯିଏ ବଡ଼ ଭଉଣୀ କି ସାନ ଭଉଣୀ ଥିଲେ ଏଇ କଣ୍ଢେଇ ଖେଳ ଖେଳୁଥିଲେ, ତ ସେଇଟା ବର୍ତ୍ତମାନ 9 ବର୍ଷ ଧରି ବାହାଘରର ପରିଣତ ହେଇଛି। ଏଇଟା ନବମ ବର୍ଷ ଚାଲିଛି, ଶ୍ୟାମସୁନ୍ଦର ମନ୍ଦିର ଶ୍ୟାମସୁନ୍ଦରଙ୍କ ଆଗରେ ଚାଲିଛି। ଆଉ
ଝିଅର ପିଇସି ମାନେ ମଝି ପିଇସି, 5 ପିଇସି ଭିତରୁ ମୁଁ ଗୋଟେ ପିଇସି। ଆଉ ଯେଉଁ କଣ୍ଢେଇ ଯେ ବାହାଘର ହେଉଛି, ଇଏ ଗୋଟେ ଆମର ହେଉଛି କଳା ସଂସ୍କୃତି ଯେଟା ଲୋପ ପାଇଯାଇଥିଲା, ତାର ଗୋଟେ ପୁନରୁଦ୍ଧାର ହେଉଛି ଏଇଟା। ମାନେ ସବୁ ସମସ୍ତଙ୍କ ସହଯୋଗରେ। ଆଜିକାଲି ତ ସମାଜ ଯେମିତି ସବୁ ଚାଲିଛି ଅପକର୍ମ ଇଏ ସେ, ତାର ଗୋଟେ ପୁନରୁଦ୍ଧାର କରିବା ପାଇଁ ଜଉ କଣ୍ଢେଇର ବାହାଘର ଚାଲିଛି। ଆଉ ଯୌତୁକ ବିନା ଯୌତୁକରେ କେମିତି ବାହାଘର ହେବ, କେମିତି ବରଯାତ୍ରୀ ଭଲରେ ଆସିକି ପ୍ରଶାସନରେ ଆସିକି ଖିଆପିଆ କରିବେ, କନ୍ୟା କେମିତି ଭଲରେ ବିଦା ହେବ, ସେଇ ସବୁର ପ୍ରଚେଷ୍ଟା ଗୋଟେ ଚାଲିଛି। ଆଜିକାଲି ଦୁର୍ନୀତି ଇଏରେ ଏଇଟା ଗୋଟେ ପ୍ରଚେଷ୍ଟା, ମାନେ ଭଲ ପ୍ରଚେଷ୍ଟା ଚାଲିଛି ଆମର। ଆଜି ବାହାଘର ସେମିତି ଭାଇ ଯାହା କହିଲେ, ମାନେ ଝିଅର ପିତା ଯେ ଶ୍ୟାମସୁନ୍ଦରଙ୍କ ଦୟାରୁ ତାଙ୍କ ଇଏରୁ ଏଠି ଆସିଛି। ଭାଇର ଝିଅ ନାହିଁ, ସେ ଝିଅ କରିକି ତାଙ୍କର ବିଦା କରିବାର ସବୁ ପ୍ରକାର ସହଯୋଗ କରିଛନ୍ତି। ଆଉ ଯୌତୁକ ତ କିଛି ତ ନାହିଁ, ଏସବୁ ମାନେ କୁସଂସ୍କାର, ଅନ୍ଧବିଶ୍ୱାସ, ଯାହାକି ଆଇନ ବିରୁଦ୍ଧ ଯୌତୁକଟା। ବିନା ଯୌତୁକରେ ଆମର ଏଠି ବାହାଘର ହେଉଛି ଝିଅ ଆଉ ପୁଅର।
ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ତ ବାହାଘରର ରୀତିନୀତି ସବୁ ଠିକ୍ଠାକ୍ ଚାଲିଛି। ବହୁ ଲୋକ ଏଥିରେ ସାମିଲ ହେଇଛନ୍ତି। ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ କନ୍ୟା ଘର ପାଖରେ। ପଥବରଣ ସରିଯାଇଛି, ଏବେ ବିବାହ ସମ୍ପନ୍ନ ହେବ। ଲୋକ ଖିଆପିଆ ଆନନ୍ଦ ମହୋତ୍ସବ ଚାଲିଛି। ଆମ ରାସ୍ତାରେ ଯେଉଁ ପ୍ରଶାସନ ହେଲା, ସେଥିରେ ମଧ୍ୟ ହଜାର ହଜାର ଲୋକ ସାମିଲ ହେଇଛନ୍ତି, ଦେଖିଛନ୍ତି, ଫଟୋ ଉଠେଇଛନ୍ତି, ଆନନ୍ଦ କରିଛନ୍ତି, ନାଚିଛନ୍ତି। ଇଏ ଗୋଟେ ବାଲେଶ୍ୱରର ଗଣପର୍ବ ହେବାକୁ ଯାଉଛି, ଏଥିରେ ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଆଗାମୀ କେତେ ବର୍ଷ ଭିତରେ ଇଏ ବରଗଡ଼ର ଧନୁଯାତ୍ରାର ସମାନ ହେଇଯିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଯାନି ଯୌତୁକ ବିହୀନ ବାହାଘର ଆମେ କରିବାକୁ ଚେଷ୍ଟା କରୁଛୁ। ଏ ସମ୍ବାଦ ଦେଉଛୁ ଜନସାଧାରଣଙ୍କୁ ଯେ ଯୌତୁକ ବିହୀନ ବାହାଘର ହେଉ। ତେବେ ଆମେ ଯୌତୁକ ଆକାରରେ ମାଗିଛୁ କନ୍ୟା ପକ୍ଷକୁ ଯେ ଆମେ ରକ୍ତଦାନ କରିବୁ ଏବଂ ଜୀବନ ବଞ୍ଚେଇବୁ। ଏଇଟା ହେଉଛି ଆମର ଯୌତୁକ।
ବରଯାତ୍ରୀଙ୍କୁ ଭରିଭୋଜନରେ ଆପ୍ୟାୟିତ କରିବା ପରେ ବୈଦିକ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ତେବେ ବରଘର ତରଫରୁ କନ୍ୟା ଘରକୁ ବିଜ୍ଞାନକୁ ଆଦରାନ୍ତୁ ଓ ଅନ୍ଧବିଶ୍ୱାସ ଠାରୁ ଦୂରରେ ରୁହନ୍ତୁ ବୋଲି ଆହ୍ୱାନ ଦିଆଯାଇଥିବା ବେଳେ କନ୍ୟା ଘର ତରଫରୁ ରକ୍ତ ଦେବୁ, ଜୀବନ ବଞ୍ଚାଇବୁ ବୋଲି ଡିମାଣ୍ଡ କରାଯାଇଥିଲା।
ଝିଅ ବାହାଘର ଭଳିଆ ହେଉଛି ଏଇଟା। ବରଯାତ୍ରୀ ଆସିବେ, ସବୁ ନାଚି କୁଦି ଆସିବେ, ଆଉ ମାନେ ବହୁତ ଖୁସି ଇଏ ହେଉଛୁ। ଆଉ ଜଉ କଣ୍ଢେଇଟା ହେଉଛି କ'ଣ ଆଗରୁ ଯେମିତି ମାନେ ବାହାଘରରେ ସବୁ ଯେଉଁ ଜିନିଷ ସବୁ ଦିଆଯାଉଥିଲା, ଏବେ ସେଇ ସ୍ମୃତିଟାକୁ ବଜାୟ ରଖିବା ପାଇଁ ଏବେ ଜଉ କଣ୍ଢେଇର ବାହାଘର, ମାନେ ସେଇ ପୁରୁଣା କଥାକୁ ମନେ ରଖିବା ପାଇଁ ଜଉ କଣ୍ଢେଇ ବାହାଘରଟା ଏବେ।
କେମିତି ରୀତିନୀତିରେ କେମିତି ବାହାଘର କରାଯାଉଛି?
ରୀତିନୀତି ଯେମିତି ବାହାଘର ଯେମିତି ହୁଏ, ସେଇ ରୀତିନୀତି ଅନୁଯାୟୀ ଏଟା ପୁରା ସେଇଭଳିଆ ହିଁ ବାହାଘର ହେଉଛି।
ଆପଣ କେତେ ଖୁସି ଅଛନ୍ତି ଏଇ ବାହାଘର ନେଇକି?
ମୁଁ ତ ବହୁତ ଖୁସି।
କିଛି ସମୟ ପରେ ଆପଣଙ୍କ ଘରୁ ଝିଅ ବିଦା ହେବେ।
ସେଇଟା ତ ବହୁତ ଦୁଃଖ ଲାଗିବ, ଯେମିତି ଝିଅ ବିଦା ହୁଏ ଯେମିତି ଦୁଃଖ ଲାଗେ। ଜଉ କଣ୍ଢେଇ ମାନେ ହେଲେ ବି ଆମ ଝିଅ ଭଳିଆ 12-13 ଦିନ ହେଲାଣି ଘରେ ରଖିଛୁ, ଆଉ ଝିଅ ବିଦା ବେଳେ ବି ଆମେ ବହୁତ ମନକୁ ଦୁଃଖ ଆସିବ ତ ନିଶ୍ଚୟ।
ଗ୍ରାମବାସୀ ହିସାବରେ ମୋତେ ଯେତେ ଖୁସି ଲାଗୁଛି, ମୁଁ ଏଠି ଆସିକି ଦେଖୁଛି ଅନ୍ୟମାନେ ଯେତେ ମାତ୍ରାରେ ଉତ୍ସାହିତ ହେଇଛନ୍ତି। ଏଇଟା ଗୋଟେ ସାମାଜିକ ପରମ୍ପରା, ହୃଦୟକୁ ହୃଦୟ ସହିତ ଯୋଡ଼ିଥାଏ, ମନକୁ ମନ ସହିତ ଯୋଡ଼ିଥାଏ। ତ ଆମେ ଯେଉଁ ସମାଜରେ ଚଳିବା, ଯଦି ହୃଦୟକୁ ହୃଦୟକୁ ନ ଯୋଡ଼ିବା, ତାହେଲେ ସମାଜ ତ ବିପଦଗାମୀ ହେଇଯିବ। ତେଣୁ ଗ୍ରାମବାସୀ ଏତେ ମାତ୍ରାରେ ଉତ୍ସାହିତ ଓ ଆନନ୍ଦିତ, ତାକୁ ଦେଖିଲାକୁ ଆହୁରି ବେଶୀ ଉତ୍ସାହିତ ହେବାକୁ ପଡ଼ୁଛି, ତାଙ୍କ ଆନନ୍ଦରେ ବେଶୀ ଆନନ୍ଦିତ ହେବାକୁ ପଡ଼ୁଛି। ବାହାଘରର ସବୁକିଛି ଅଛି, କିନ୍ତୁ ଆଗରୁ ଯେଉଁ ଆମର ଜେଜେମା, ଆଈ କି ଯେଉଁମାନେ ଦେଉଥିଲେ ବାହାଘର, ଗୋଟେ ଝିଅ ବିଦା ହେଲା ବେଳକୁ ଜଉ କଣ୍ଢେଇ ଦେଉଥିଲେ ଯେ ଆମ ଝିଅ ଖୁସିରେ ସୁଖରେ ସୁରୁଖୁରୁରେ ତାର ବିବାହିତ ଜୀବନ ଅତିବାହିତ କରିବ। ସେଇ ସାମାଜିକ ଚଳନି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଜଉ କଣ୍ଢେଇ ବାହାଘର ଯେଉଁ ଆରମ୍ଭ କରାଯାଇଛି, ଏହା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ ଉଦ୍ୟମ। ସେଥିପାଇଁ ମୁଁ ସେମାନଙ୍କର କମିଟିକୁ ସାଧୁବାଦ ଜଣାଉଛି। ଆଉ ଏଇ ଅଞ୍ଚଳରେ ଶ୍ୟାମସୁନ୍ଦର ଜୀଉ ଯିଏକି ଏତେ ପ୍ରତ୍ୟକ୍ଷ, ଏଇ ଦାମୋଦରପୁର ଅଞ୍ଚଳରେ ଶ୍ୟାମସୁନ୍ଦର ମନ୍ଦିର ଏହା ହେଇପାରିଥିବାରୁ ମୁଁ ଆହୁରି ବେଶୀ ଆନନ୍ଦିତ ଓ ଖୁସି ଏବଂ ଗ୍ରାମବାସୀଙ୍କ ତରଫରୁ ଆମେ ଆହୁରି କୃତଜ୍ଞତା ଜ୍ଞାପନ କରୁଛୁ।
ଗାଁରୁ ଝିଅ ବିବାହ କରିବ, ବିବାହ ସେ
ଦୁଃଖ ଲାଗୁଛି, ଦୁଃଖ ଲାଗୁଛି, ଝିଅ ବିଦା ହେଇଯିବ। ବର୍ତ୍ତମାନ ତ ଖୁସି ଅଛି, ପୁଣି କିଛି ସମୟ ପରେ ଦୁଃଖରେ ପରିଣତ ହେଇଯିବ। କିନ୍ତୁ ସେ ଦୁଃଖରେ ବି ଖୁସି ଅଛି। ମାନେ ଇଏ ଖାଲି ଦୁଃଖର ଅଶ୍ରୁ ନୁହେଁ, ଆନନ୍ଦର ଅଶ୍ରୁ କି ଝିଅ ବିଦା ହେଇକି ଯେମିତି ଆଉ ଗୋଟେ ଘରେ ଚଳିବ। ତ ଏଇ ପରମ୍ପରାଟା ଏଇ ଯେଉଁ ପିଲାମାନେ ଶୁଣୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି ଝିଅମାନେ, ଆଶା କରିବି ଏଇ ଜିନିଷଟା ତାଙ୍କ ଜୀବନରେ ମଧ୍ୟ କିଛି ମାତ୍ରାରେ ପ୍ରଭାବ କରିବ, ତାଙ୍କ ଜୀବନକୁ ପ୍ରଭାବିତ କରିବ। ସେମାନେ ମଧ୍ୟ ଭାବିବେ ଯେ ଆମେ ମଧ୍ୟ ଆମ ଶାଶୁଘରକୁ ନିଜର ଭାବିବା, ଆମ ସେଇଟା ଆମର ନିଜର ଘର ହେବ। ନାନ୍ଦି ମୁଣ୍ଡି ଶ୍ରାଦ୍ଧ ଦେଇ ସାରିଲା ପରେ ଝିଅ ଅନ୍ୟ ଘରକୁ ଚାଲିଯାଏ, ହାତଗଣ୍ଠି ପଡ଼ିଲା ପରେ ଅନ୍ୟ ଗୋତ୍ରକୁ ଚାଲିଯାଏ। ତ ସେଇଟା ସେମାନେ ମଧ୍ୟ କିଛି ଶିଖିବେ, ଜାଣିବେ। କଣ୍ଢେଇ ବାହାଘର, ଜଉ କଣ୍ଢେଇ ବାହାଘର।
ଏହି ବାହାଘରରେ ବାରିକ ସଂଘର ସଭାପତି ଅରବିନ୍ଦ ବାରିକ ଓ ସମ୍ପାଦକ ବିମଳ ବାରିକ ଯୋଗଦେଇ ସେମାନଙ୍କର କାର୍ଯ୍ୟ ସମ୍ପନ୍ନ କରିଥିଲେ। ରାଜେଶ ଗିରି, ରଘୁନାଥ ଲେଙ୍କା, ନିରଞ୍ଜନ ଦାସ, ଏସ୍ କେ ବେହେରା, ଅମିତାଭ ଗିରି, ଇଞ୍ଜିନିୟର ହୃଷିକେଶ ସାହୁ, ପରେଶ ଗାୟନ, ରାଜଶ୍ରୀ ସାହୁ, ପ୍ରଶାନ୍ତ ସାହୁ, ଅଜୟ ଆଚାର୍ଯ୍ୟ, ଅରୁଣ କର, ପଦାରବିନ୍ଦ ମହାପାତ୍ର, ହରମୋହନ ଦାସ, କେଶୁ ଦାସ ଏବଂ ବିଜୟ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା।
मैं this is the first time मैं ऐसा फेस्टिवल देखा और मेरा इतना ये नहीं था। मैंने इसका पहले वो पुतुल जो वो गाला का जो पुतुल होता है ऐसा देखा, बट इसका पीछे इतना रीज़न है वो मेरा पता नहीं था। और मैं फर्स्ट टाइम आके मेरा जो डांस देखा और जो वो टोटल एनवायरनमेंट देखा इसके, और केशु जी ने हमको बुलाया, तो पहले हम लोग का स्टूडेंट लोग यहाँ पे आया था, तो हमको लगा जी मैं भी जाऊंगा, और इस बार मौका मिला केशु भाई के लिए तो आ गया। और आने के बाद जो देखा मैं तो सोचा ही नहीं इतना ऐसा कुछ ऐसा प्रोग्राम हो सकता है, ऐसा प्रोग्राम ट्रेडिशनल जो वो चीज़ को लेके इन्होंने इतना आगे बढ़ा। और खिलौना का मैरिज के बारे में तो इतना पता नहीं, हम लोग बचपन में हम लोग देखा छोटा छोटा पुतुल लेके हम लोग का जो मैरिज होता था, तो वो तो अभी चला गया। तो यहाँ आके लगा जी ऐसा तो होना ही चाहिए, क्योंकि इसका पीछे पीछे जो रीज़न है वो ट्रेडिशन तो एकदम एकदम ख़त्म हो जा रहा है। तो उसको आगे बढ़ाने के लिए यहाँ का आदमी इतना इन्वॉल्व है, तो हमको लगा जे ये तो ऐसा होना चाहिए ऐसा। और जितना सारे पूरा उड़ीसा, बंगाल, बिहार, हम लोग तो एक ही साथ था ना, तो सब जगह का जो ऐसा ट्रेडिशन है उसको इनका माफिक कोई आदमी रहे तो वो जगह का ये आगे बढ़ेगा और बढ़ना भी चाहिए।
क्योंकि अच्छा लग रहा है। मैं फर्स्ट टाइम देखा, मैं सोचा नहीं है ऐसा प्रोग्राम हो सकता है, ऐसा प्रोग्राम होता है।
ଗତ 2011ରୁ ବ୍ରଜନାଥ ରଥଙ୍କର ପୌରୋହିତ୍ୟରେ ମୋର ଆବାହକତ୍ୱରେ ଏହି କାର୍ଯ୍ୟକ୍ରମ ବାଲେଶ୍ୱରରେ ଚାଲି ଆସିছে ଯେ ନବମ ବର୍ଷ। କେବଳ ବାଲେଶ୍ୱର ନୁହେଁ, ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ ମଧ୍ୟ ଏହି ପର୍ବ ପାଳନ କଲେଣି। ଏହାର ଯେଉଁ କଣ୍ଢେଇ, ଆମେ ସମସ୍ତେ ଅବଗତ, ଗୋଟେ କଣ୍ଢେଇ, ଛୋଟ ଛୋଟ କଣ୍ଢେଇ ହେଉଥିଲା ଆମ ବାଲେଶ୍ୱର ଗୋଟେ ପୁରୁଣା କଳା ଏବଂ ଯେଉଁ କଣ୍ଢେଇ ବାହାଘର କରିବା ଗୋଟେ ପୁରୁଣା ସଂସ୍କୃତି ଥିଲା। ମାନେ ଝିଅମାନେ, ବୋହୂମାନେ, ଝିଅମାନେ ବିଶେଷ କରି ବାହାଘର କରୁଥିଲେ। ଏଇ ବାହାଘର ପୁଣି ପୁନରୁଦ୍ଧାର କରିବାର ଉଦ୍ଦେଶ୍ୟ ହେଉଛି ଯେ କଳା, କଳାକାର ଏବଂ ସଂସ୍କୃତି ଏ ତିନିଟିକୁ ଏକା ସାଙ୍ଗେ ଗୋଟେ ସୂତାରେ ବାନ୍ଧିକି ୟାକୁ ଆଗକୁ ନେଇଯିବା। ବାଲେଶ୍ୱରରେ ଗୋଟେ ଫେଷ୍ଟିଭାଲ, ଯେଉଁଟା ଲୋକ ଫେଷ୍ଟିଭାଲ, ଆପଣ ବାଲେଶ୍ୱର ବାହାରକୁ ଯାଆନ୍ତୁ, ଭଦ୍ରକରେ କାଳୀପୂଜା, ଆପଣ କଟକରେ ବାଲିଯାତ୍ରା, ପୁରୀରେ ରଥଯାତ୍ରା, ବରଗଡ଼ର ଧନୁଯାତ୍ରା, ଶୀତଳ ଷଷ୍ଠୀ, ଏମିତି ସବୁ, ମୟୂରଭଞ୍ଜରେ ମକର ଯାତ୍ରା ମେଳା ପର୍ବ, ଏମିତି ସବୁ ଜିଲ୍ଲାରେ ଗୋଟେ ଗୋଟେ ନିଜସ୍ୱ ପର୍ବ ଥାଏ, ଯାହାକୁ ନେଇକି ବନ୍ଧୁ ବାନ୍ଧବ ସେଥିରେ ବିଜନେସ୍ ସବୁ କଥା ତା ଭିତରେ ରହିଛି। ଗୋଟେ ପର୍ବ ଦ୍ୱାରା ଗୋଟେ ବାଣିଜ୍ୟ ପାଖରୁ ଆରମ୍ଭ କରିକି ସମ୍ପର୍କ ବଢ଼ାଇବା କଥା ପାଖରୁ ଆରମ୍ଭ କରିକି କଳା, ସଂସ୍କୃତି, ସାହିତ୍ୟର କଥା ଥାଏ, ସବୁ କଥା ଥାଏ। ତେଣୁ ପର୍ବର ଆବଶ୍ୟକତା ଥାଏ। ସେଇ ଆଭିମୁଖ୍ୟ ଲକ୍ଷ୍ୟ ରଖିକି ବାଲେଶ୍ୱରକୁ ଗୋଟେ କଳା ସଂସ୍କୃତିର ପ୍ରତିନିଧିତ୍ୱ କରିବା ପାଇଁ ଏଇ ଜଉକଣ୍ଡି ବାହାଘର ଆରମ୍ଭ କରାଯାଇଛି। ଏବଂ ଏଥିରେ ଭାରି ଖୁସିର କଥା, ଏଠି କୌଣସି ଠାକୁର ନାହାନ୍ତି। ଆପଣ ଯେଉଁଠିକି ଯାଆନ୍ତୁ, ସବୁ ଜାଗାରେ କୌଣସି ଗୋଟେ ଠାକୁର ପାଇବେ, ସେଠି ମେଳା ବସେ। ବିନା ଠାକୁରରେ ଏଇ ମେଳା ବସିବ, ମାନେ ଗୋଟେ କଣ୍ଢେଇ ଦୁଇଟାକୁ ବାହାଘର କରିବା, ବାଲେଶ୍ୱରବାସୀ ସମସ୍ତେ ସବୁ ସ୍ତରର ସାହିତ୍ୟିକ, ଲେଖକ, ସାମ୍ବାଦିକ, ବୈଜ୍ଞାନିକ, ଯେତେ ଯେଉଁ ଇଞ୍ଜିନିୟର, ଯେତେ ଡାକ୍ତର ଫାକ୍ତର, ସବୁ ବର୍ଗର ଲୋକ ଏଥିରେ ସାମିଲ ହେଇଛନ୍ତି। ଆଉ ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ଉପଭୋଗ କରୁଛନ୍ତି, ସମସ୍ତେ ସେଥିରେ କିଛି ମାନେ ଆନନ୍ଦ ପାଉଛନ୍ତି। ଆନନ୍ଦ ସହିତ ସମ୍ପର୍କ ବଢ଼ୁଛି। ବହୁତ କଥା ୟା ଭିତରେ ଅଛି। ଆପଣମାନେ ସମସ୍ତେ ଯେଉଁ
ବାହାଘର କେମିତି ହେଉଛି, କେମିତି ରୀତିନୀତିରେ କେମିତି ବାହାଘର କରାଯାଉଛି?
ବାହାଘର ସମ୍ପୂର୍ଣ୍ଣ ବୈଦିକ ରୀତିରେ ହେଉଛି। ଯେହେତୁ ଆମେ ଶଙ୍କର ଟୁସୁ ଗୋଟେ ରହୁଛି, ଟୁସୁ ଏ ବର୍ଷ ଆମେ ମୟୂରଭଞ୍ଜ ଅଞ୍ଚଳର ଯେଉଁ ଟୁସୁ ପର୍ବ ପାଳନ କରାଯାଏ, ସେଇ ଆମେ ପ୍ରତିବର୍ଷ ଗୋଟେ ଗୋଟେ ଲୋକ କଥାକୁ ନେଇକି ଆମେ ଏଇ ମାନେ ବରକର୍ତ୍ତା କନ୍ୟାକର୍ତ୍ତା, ବର କନ୍ୟା ଇଏ କରାଯାଏ। ଏ ବର୍ଷ ଯେହେତୁ ବାରିପଦାର ବା ମୟୂରଭଞ୍ଜ ଅଞ୍ଚଳ ରଖାହେଇଛି, ଏ ବର୍ଷ ମୟୂରଭଞ୍ଜର ମହାରାଜା ମହାରାଣୀ ଆମ ଶୋଭାଯାତ୍ରାରେ ଆସିଛନ୍ତି। ପ୍ରତିବର୍ଷ ଯେଉଁ ଅଞ୍ଚଳର ଲୋକ ସଂସ୍କୃତି ବା ଲୋକକଳାକୁ ବା ଲୋକ କଥାକୁ ନେଇକି ଆମର ଏଇ ପର୍ବ କରାଯାଏ ବା ନାମକରଣ କରାଯାଏ, ସେଇ ଅଞ୍ଚଳର ବା ସେଇ ରାଜ୍ୟର, ସେଇ ଇଏର ଭୂଖଣ୍ଡର ଯିଏ ରାଜା ବା ମହାରାଜା ଅଛନ୍ତି ବା ମୁରବୀ ଅଛନ୍ତି, ସିଏ ଆମର ପ୍ରମୁଖ କ'ଣ ଅତିଥି ହେଇକି ସେ ଶୋଭାଯାତ୍ରାରେ ସାମିଲ ହୁଅନ୍ତି। ସେଇଟା ଗୋଟେ ଆମ ବାଲେଶ୍ୱର ଯେ ଅତିଥିକୁ କେମିତି ସମ୍ମାନ ଦିଆଯାଏ ବାହାର ଦେଶ ବାହାର ଅତିଥିକୁ, ସେଇଟା ମଧ୍ୟ ଏଇ ଯାତ୍ରାରେ ଆମେ ପ୍ରମାଣ କରୁ। ହଁ, ଏକ୍ଜାକ୍ଟ ମାନେ କେବଳ ଆପଣ କଣ୍ଢେଇ ଦୁଇଟାକୁ ଛାଡ଼ିଦେଲେ ବାକି ସବୁ ଜିନିଷ ମଣିଷ ଭଳି। ଲଗ୍ନ ଧରା ହୁଏ, ନାମକରଣ ହୁଏ ଫାଷ୍ଟ, ସେଇଟା ଦୋଳ ପୂର୍ଣ୍ଣିମାରେ। ତାପରେ ନିର୍ମାଣ ହୁଏ କଣ୍ଢେଇ, ଯେହେତୁ ଗୋଟେ ନିର୍ମାଣ କରାଯାଏ, ସେଇଟା ରାମନବମୀ ହୁଏ ପ୍ରତିବର୍ଷ। ଆମ ତିଥି ଅନୁସାରେ ସବୁ ହୁଏ, କୌଣସି ତିଥିରୁ ଏପଟ ସେପଟ ହୁଏ ନାହିଁ। ରାମନବମୀରେ ନିର୍ମାଣ, ତାପରେ ଲଗ୍ନ ଧରା ହୁଏ ଚନ୍ଦନ ପୂର୍ଣ୍ଣିମାରେ। ଚନ୍ଦନ ପୂର୍ଣ୍ଣିମାର ଠିକ୍ ତାପରେ ଯେଉଁ ଦଶମୀ ପଡ଼ିବ, ସେଇ ଦଶମୀରେ ଆମର ମଙ୍ଗଳନ ହୁଏ। ତା ଭିତରେ ଯେଉଁ ଗୁଆ ପକା, ଗୁଆ ମଙ୍ଗଳା, ହଳଦୀ ମଖା, ଯାହା କିଛି ଇଏ ଅଛି, ସେଗୁଡ଼ା ସବୁ ବିଧିବତାକ ହୁଏ। ତା ଛଡ଼ା ସେ ଯେଉଁ ଦଶମୀ ଦିନରୁ ଯେଉଁ ଆରମ୍ଭ ହେଲା ବାହାଘର ମଙ୍ଗଳନ, ସେ ମଙ୍ଗଳନ ପାଖରୁ ଚତୁର୍ଥୀ ପର୍ଯ୍ୟନ୍ତ 5 ଦିନ ଧୁମଧାମରେ ଆମର ଗୋଟେ ଜାଗା ଏବେ ଗାନ୍ଧୀ ସ୍ମୃତି ଭବନରେ ବାହାଘର କରା ମାନେ ସେଠି ପାଳନ କରାଯାଉଛି। ସେଥିରେ ବିଭିନ୍ନ ହସ୍ତକଳା, ଯେଉଁ ଜନି ଯେଉଁ କଣ୍ଢେଇ, ଯେଉଁ ଉପରେ ବ୍ୟାଙ୍ଗେଲ୍ସ ବା ଶଙ୍ଖା, ଯେଉଁ କାରିଗରମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଏବଂ ଅଲଗା ହ୍ୟାଣ୍ଡିକ୍ରାଫ୍ଟ ଯେଉଁ ରହିଛି ବାଲେଶ୍ୱର ଅଞ୍ଚଳ, ସେମାନଙ୍କୁ ପ୍ରମୋଟ୍ କରିବା ପାଇଁ ଆମର ପ୍ରଦର୍ଶନୀ ପଡ଼େ, ସେମାନେ ସବୁ ଆସନ୍ତି। ତା ଛଡ଼ା ଯେଉଁଟା ଯେଉଁ ବର ଯାତ୍ରୀ ଆସନ୍ତି, ସେ ବାରଯାତ୍ରୀ ଗୋଟେ ଓଡ଼ିଶାର ଅନ୍ୟାନ୍ୟ ଶୋଭାଯାତ୍ରା ଠାରୁ ଗୋଟେ ନିର୍ଦ୍ଦିଷ୍ଟ ବହନ କରେ।
ଆଉ ଆଜି
ଏଥିରେ କେବଳ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକକଳା ବା ଲୋକନୃତ୍ୟ, ଲୋକବାଦ୍ୟ ଏଥିରେ ସାମିଲ କରାଯାଏ। ଯେମିତିକି ଏ ବର୍ଷ ଆସିଛି ବା ପୁରୀର ଯେଉଁ ସାହିଯାତ, ଗଞ୍ଜାମରୁ ଆସିଛି ଇଏ ଜାତ ମାନେ ଯୋଡ଼ି ଶଙ୍ଖ, ବାଲେଶ୍ୱରର ଅଛି ପିତୁଳା, ବଡ଼ ପିତୁଳା ନାଚ, ଆମର ଯେଉଁ ପାରମ୍ପରିକ ଢୋଲ ବାଜା ସିଏ ମଧ୍ୟ ରହିଛି, ତା ସହିତ ଆଦିବାସୀ ବାଜା ଏବଂ ଗୋଟିପୁଅ, ଗୋଟିପୁଅ କହୁଛି, ଆମର ଛଉ ନାଚ, ଏମିତି ସବୁ ବିଭିନ୍ନ ନାଚ, ବିଭିନ୍ନ ବାଦ୍ୟ କେବଳ ଲୋକ ସଂସ୍କୃତି, ଲୋକ ଆସୁଛି, ହଁ।
ରୀତିନୀତିରେ ବରଯାତ୍ରୀ କନ୍ୟା ଘରେ ପହଞ୍ଚିବ।
ପହଞ୍ଚିବ। କନ୍ୟା ଘରେ ପହଞ୍ଚିଲା ପରେ ତାଙ୍କୁ ସେମିତି ବାଟବରଣ ହେବ, ସେଠି ଯେଉଁ ବାହାଘର ବେଦୀ ବନ୍ଧା ହେବ, ସେଠି ସମଧି ମିଳନ ହେବ, ସେଠି ହାତଗଣ୍ଠି ପଡ଼ିବ। କୌଣସି ଆପଣ ମଣିଷ, ଜୀବନ୍ତ ମଣିଷ ଯେମିତି ବାହାଘର କରାଯାଏ, ସବୁ କଥା ସେମିତି କରାଯାଏ। ଆମେ ପ୍ରତୀକାତ୍ମକ ଭାବେ କରୁଛୁ, କିନ୍ତୁ ତାହା ବି ମଧ୍ୟ ପ୍ରତୀକାତ୍ମକ ହେଲେ ମଧ୍ୟ ତାହା ମାନେ ସମ୍ପୂର୍ଣ୍ଣ ଭଳିଆ କରାଯାଏ।
ତେବେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ ଆୟୋଜିତ ଜଉ କଣ୍ଢେଇ ମେଳା ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ମିଳିଛି।